ଅବିଶ୍ରାନ୍ତ ବର୍ଷାରେ ଅନୁଗୁଳ ଜିଲ୍ଲାରେ ଜୀବନଯାତ୍ରା ପ୍ରଭାବିତ। ଜିଲ୍ଲାର କଣିହାଁ ବ୍ଲକ ରେଙ୍ଗାଳି ଗାଁ, କୁଲୁମା, ଗାଡ଼ାହାଟି ଓ ସାହିରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏକର ଏକର ଚାଷ ଜମି ଜଳମଗ୍ନ ହୋଇପଡ଼ିଥିବା ବେଳେ ରେଙ୍ଗାଳି ଗାଁର ପ୍ରାୟ 30 ପରିବାର ବେଶ୍ ପ୍ରଭାବିତ ହୋଇଛନ୍ତି। ଅନ୍ୟପଟେ ଆଠମଲ୍ଲିକ ଓ କିଶୋରନଗର ବ୍ଲକର ଅନେକ ରାସ୍ତା ଉପରେ ବର୍ଷା ଜଳ ପ୍ରବାହିତ ହେଉଛି। ସେହିପରି ସାନହୁଲା ପୋଲ ଉପରେ 2 ଫୁଟର ପାଣି ଚାଲିଛି। ଛେଣ୍ଡିପଦା ବ୍ଲକର କିସିନ୍ଦା ନିକଟରେ ରାସ୍ତା ଧସିବାରୁ ଏକ ଅଟୋ ରିକ୍ସା ଫସିଯାଇଥିବା ବେଳେ 2 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏହାସହ ଅନୁଗୁଳ ସହରର ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ଲୋକେ ହନ୍ତସନ୍ତ ହେଉଛନ୍ତି।
ଏମିତି ଆଉ ରାତି 12ଟାରେ ବର୍ଷା ହେଉଛି, ପାଣି ବସେଇକି ନେଲା, ଛେଳି କୁକୁଡ଼ା ସମସ୍ତେ ବସେଇ ନେଲେ। ପୁଣି ଆମେ ଗଛ ପାଖରେ ରୋଡ଼ କାନ୍ଥରେ ତୁମ୍ବ ମାରିକି ରହିଛୁ। ଆଉ ଆମର ସୁବିଧାକୁ କେହି ଦେଖୁନାହାନ୍ତି।